ବାଣୀବିହାରରେ ପୁଣି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି ଆଉ ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦନଗର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତକାଲି ରାତି ପ୍ରାୟ 11:30 ସମୟରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ଛାତ୍ର ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ ଏହି ଘଟଣା ଜଣାଇବା ପରେ ବାଣୀବିହାର କ୍ୟାମ୍ପସ ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଲାଠି ଓ ରଡ୍ରେ ପରସ୍ପରକୁ ଆକ୍ରମଣ କରିବା ଫଳରେ ଏଥିରେ 3 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ବାଣୀବିହାରରେ ପୁଣି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସରରେ ଦୁଇ ଗୋଷ୍ଠୀ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା ଆଉ ଗଣ୍ଡଗୋଳରେ 3 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀପକ ସାମଲ ମୋ ସହଯୋଗୀ, ଆମର ପ୍ରତିନିଧି, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଦୀପକ, ବାଣୀବିହାରରେ ପୁଣି ଛାତ୍ର ଅଶାନ୍ତିର ଘଟଣା ସାମ୍ନାକୁ ଆସିଛି। ରାତିରେ କ'ଣ ଏମିତି ଘଟିଲା, କ'ଣ ପାଇଁ ଦୁଇ ଗୋଷ୍ଠୀ ଭିତରେ ଏଭଳି ବିବାଦ ହେଇଥିଲା, ଏବେ କ'ଣ ସ୍ଥିତି ସେଠି?
ଦେଖନ୍ତୁ, ଗତକାଲି ରାତିରେ ବାଣୀବିହାର କ୍ୟାମ୍ପସରେ ପୁଣି ଥରେ ଛାତ୍ରମାନଙ୍କ ମଧ୍ୟରେ ଗୋଟିଏ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ବିଶେଷ କରି କ୍ୟାମ୍ପସରେ ଅଣଛାତ୍ରକୁ ପ୍ରବେଶକୁ ବିରୋଧ କରି ଏଭଳି ଭାବରେ ଗଣ୍ଡଗୋଳ ହୋଇଥିଲା ଏବଂ କ୍ୟାମ୍ପସରେ ମଦ ପିଇ ଛାତ୍ରଙ୍କୁ କିଛି ଅଣଛାତ୍ର ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେ ପ୍ରତିବାଦରେ ଗତକାଲି ରାତିରେ କିଛି ଛାତ୍ର ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ, ଆନ୍ଦୋଳନ କରୁଥିଲେ ଏବଂ ଘଟଣାକୁ ଗୁରୁତ୍ୱ ଦେଖି କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ବିଶେଷ କରି ଯେଭଳି ଘଟଣା ଆଗକୁ ନ ବଢିବ, ଛାତ୍ରମାନେ ଯେମିତି ଅଧିକ ଉତ୍ତ୍ୟକ୍ତ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା କମିଶନର ପୋଲିସ। ଏବଂ ବିଶେଷ କରି ଯାହା ଜଣାପଡିଛି, ଅଣଛାତ୍ର ପ୍ରବେଶକୁ ନେଇ ବାଣୀବିହାରରେ ଅଶାନ୍ତ ହୋଇଥିଲା। ବିଶେଷ କରି ରାତିରେ କିଛି ଅଣଛାତ୍ର 4 ଜଣ ଛାତ୍ରଙ୍କୁ ମାଡ଼ ମାରି ଆହତ କରିଛନ୍ତି। ତାକୁ ଆଧାର କରି ଯୋଉ ଛାତ୍ରମାନେ ଆହତ ହୋଇଛନ୍ତି, ସେମାନଙ୍କ ସମର୍ଥକମାନେ ବାଣୀବିହାର କ୍ୟାମ୍ପସ ସମ୍ମୁଖରେ ଧାରଣା ଦେଇଥିଲେ। ତେଣୁ ଆପଣ ଜାଣିଛନ୍ତି, ବାଣୀବିହାରରେ ପୂର୍ବରୁ ମଧ୍ୟ ଅଣଛାତ୍ର ପ୍ରବେଶକୁ ନେଇ ଏଭଳି ଘଟଣା ଘଟିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଇଡଲାଇନ ଆସିଥିଲା କିଭଳି ଭାବରେ ଅଣଛାତ୍ରମାନେ କ୍ୟାମ୍ପସକୁ ପଶିବେ ନାହିଁ, ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା। ପୁଣି ଥରେ ଯେତେବେଳେ ବାଣୀବିହାର କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କ ପ୍ରବେଶ ସାମ୍ନାକୁ ଆସିଛି, ତେଣୁ ଏ ଘଟଣା ପରେ କ୍ୟାମ୍ପସ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ବଡ଼ କଥା ହଉଛି ଯେ ଯୋଉମାନେ ଅଣଛାତ୍ର ସେମାନେ କାହିଁକି କ୍ୟାମ୍ପସ ଭିତରକୁ ଯାଉଛନ୍ତି, ସେମାନେ ଉଦ୍ଦେଶ୍ୟ କଣ ଥିଲା ଏବଂ ଭିତରେ ମଦ ପିଇ ସେମାନେ ଛାତ୍ରକୁ ବାଡ଼ାବାଡ଼ି କରିବା, ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ଯୋଉମାନେ ମାଡ଼ ମାରିଛନ୍ତି ସେମାନଙ୍କୁ କିଭଳି ଭାବରେ ଖୁବ୍ ଶୀଘ୍ର ଗିରଫ କରାଯିବ, ତାକୁ ଆଧାର କରି ଛାତ୍ରମାନେ ଗତକାଲି ରାତିରେ ବାଣୀବିହାର କ୍ୟାମ୍ପସ ସମ୍ମୁଖ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ରହିଥିଲେ। ବାଣୀବିହାରରେ ଅଶାନ୍ତି ଦେଖିବାକୁ ମିଳିଛି। ବାଣୀବିହାର କ୍ୟାମ୍ପସରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହୋଇଥିଲା, ମାରପିଟ ହୋଇଥିଲା, ଯେଉଁଥିରେ କିଛି ଛାତ୍ର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କେମିତି ଶୃଙ୍ଖଳା ବା ସେଠି ପୁଣି ଥରେ ଶାନ୍ତି ଫେରିଆସିବ।